ମୁଁ ଡକ୍ଟର ସୁବାଷ ସାହୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଓଡ଼ିଶାବାସୀଙ୍କୁ ହଉ କି ଭାରତବାସୀଙ୍କୁ ହଉ, ଦେଖନ୍ତୁ, କୋଭିଡ଼-19ରେ ଆପଣଙ୍କର ଏବେ ଆଉ ଏତେ ସବୁ ଲକଡାଉନ୍, ସଟଡାଉନ୍ ଏସବୁ ସରିଲା ପରେ ବର୍ତ୍ତମାନ ଆମେ ଗୋଟେ ସଚେତନତା ଷ୍ଟେଜକୁ ପଳେଇ ଆସିଲେଣି। ଆମକୁ ବର୍ତ୍ତମାନ ସଚେତନ ହେଇକରି ଆମକୁ ଆଉ ପ୍ରଶାସନ ଏତେ ସାହାଯ୍ୟ କରିପାରିବ ନାହିଁ। ମୁଁ ସବୁ ଓଡ଼ିଶାବାସୀଙ୍କୁ ଏଇ ଅନୁରୋଧ କରୁଛି, ଆପଣ ନିଜେ କୌଣସି ପ୍ରକାରେ 2 ଗଜ, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2 ଗଜ ଦୂର, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଘରୁ ବାହାରକୁ ଯଦି ଯାଇଛନ୍ତି ଆସିଲା ପରେ ହାତ ଧୋଇକରି ଘର ଭିତରେ ପଶିବା। ସେଇ ଜିନିଷ କରିଲା ପରେ ଆପଣ ନିଜେ ବହୁତ ଯେଉଁମାନେ ବୟସ୍କ ଲୋକ କି ପିଲା ଲୋକ ଅଛନ୍ତି ଘରେ କିମ୍ବା ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେମାନେ ହେଉଛନ୍ତି ବେଶୀ ପ୍ରୋନ୍। ଆଉ ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ୟୁଥ୍ ମାସ୍, ସେମାନେ ଯଦି ଇନଫେକ୍ସନ୍ ହେଲେ ମଧ୍ୟ ଆଉ ଗୋଟେ ଆପଣଙ୍କୁ ଆଜି କିଛି ଅସୁବିଧା ନାହିଁ ମୋର ଯାହା, କାହିଁକିନା 100ରେ ଗୋଟିଏ ଲୋକ କିଏ ମରୁଛନ୍ତି, ସେ ତ ସବୁ ଜାଗାରେ ଆପଣ ଆକ୍ସିଡେଣ୍ଟ ହେଲେ ମରୁନାହାନ୍ତି ନା ଟିବି ହେଲେ ମରୁନାହାନ୍ତି ନା ଡାଇବେଟିସ୍ରେ ମରୁନାହାନ୍ତି। ସେଇଥିପାଇଁ ମୋର ଗୋଟେ ଅନୁରୋଧ, ଯେଉଁମାନେ ରିସ୍କି ଅଛନ୍ତି ସେମାନେ ମାନେ ତାଙ୍କୁ ଅନୁରୋଧ ଯେ ସେମାନେ ନଗଲେ ବୋଧେ ଚେନ୍ଟା ଭଙ୍ଗ ହେଇଯିବ। ଦ୍ୱିତୀୟ ବଡ଼ ଜିନିଷ ହେଲା, ଆପଣଙ୍କ ପାଖରେ ଯାହା ପାଖରେ ସିମ୍ପଟମ୍ ବାହାରୁଛି, ସିମ୍ପଟମ୍ ମାନେ କାଶ ହେଉଛି, ଛିଙ୍କ ହେଉଛି, ଜ୍ୱର ହେଉଛି, ସେମାନଙ୍କୁ ମୋର ଏ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଦୟାକରି ଡାକ୍ତର ପାଖକୁ ଯାଆନ୍ତୁ, ଆପଣଙ୍କର ନିଜର ଟେଷ୍ଟ କରିବା ପାଇଁ ଅନୁରୋଧ କରନ୍ତୁ। ସେତିକି ସରିଲେ ଯେଉଁ ପେସେଣ୍ଟ ସିମ୍ପଟୋମାଟିକ୍ ହିଁ ଆଜିର ଡେଟ୍ରେ ସେମାନେ ଅନ୍ୟକୁ ଇନଫେକ୍ସନ୍ କରନ୍ତି। ଅନ୍ୟମାନଙ୍କର ଯେଉଁମାନେ ଏସିମ୍ପଟୋମାଟିକ୍ ପଜିଟିଭ୍ ଥିଲେ ମଧ୍ୟ ସାଧାରଣତଃ ଆଜି ସବୁ WHO କ'ଣ, ଆମର ମିନିଷ୍ଟ୍ରି ଅଫ୍ ହେଲ୍ଥ ୱେଲଫେୟାର ହଉ, ସମସ୍ତେ ସେଇ ଗୋଟିଏ ଜିନିଷ, ଆମେ ଡାକ୍ତର ବି କହୁଛୁ, ତାର ଇନଫେକ୍ସନ୍ର ପ୍ରାୟ କିଛି ନାହିଁ। କାରଣ ହେଉଛି ଛିଙ୍କଟେ ହେଲେ ସିନା ଆପଣଙ୍କର ୱାଟର ଡ୍ରପଲେଟ୍ଟା ବାହାରିବ, ଗୋଟେ ସେଇ ଜାଗାରେ ଫିଙ୍ଗିବ କି ଆପଣ ସେତେବେଳକୁ ତ ଆପଣ ଗୋଟେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ସେତିକି ହେଲେ ମୁଁ ଭାବୁଛି ଏ କରୋନାରେ ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହେବା, ଇଏ ସକ୍ସେସ୍ ନିଶ୍ଚିତ ଭାବେ ଆମର। କିନ୍ତୁ ଏବେ ବି ମୁଁ ଆଉ ଥରେ ଅନୁରୋଧ କରୁଛି, ଯାହାର ସିମ୍ପଟମ୍ ଅଛି ସେମାନେ ବାହାରକୁ ଯାଆନ୍ତୁ ନାହିଁ, ଡାକ୍ତର ପାଖକୁ ଯାଇକରି ତାର ସଲାହ ନିଅନ୍ତୁ ଆଉ ଔଷଧ ଖାଆନ୍ତୁ କିମ୍ବା କାହାକୁ ଇନଫେକ୍ସନ୍ ଘର ମାନେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।